ଆଜିକା ଡେଟ୍ରେ ଯଦି ପ୍ରତ୍ୟେକ ଦରଦାମକୁ ଆପଣ ଅନୁଧ୍ୟାନ କରିବେ, ଆଜିକା ଡେଟ୍ରେ ଅଙ୍ଗନଓ୍ବାଡି କର୍ମୀର ଦରମା ମାତ୍ର 10,000 ଟଙ୍କା, ରାଜ୍ୟ କେନ୍ଦ୍ର ଉଭୟ ଦିଅନ୍ତି।
ରାଲି ଦିନ ବି ହଁ ଏବେ ପଳା, ମୁଁ କହିଲି ଯିବୁ କେମିତି? ମା ପରା ଯାଉନାହାନ୍ତି। କହିଲା ନାଇଁ ନାଇଁ, ସେମିତି ଯିବାକୁ ପଡିବ। ମୁଁ କହିଲି ସେମିତି ହବନି, ଏଇଟା ମୁଖ୍ୟମନ୍ତ୍ରୀ ତ କହିବେ କହିବ।
ପେନସନ 5,000 କର୍ମୀକୁ ସହାୟିକାକୁ 3,000 ଟଙ୍କା ଯୋଗାଇ ଦିଆଯାଉ।
ମୁଁ କହିଲି ହଁ, କହିବି ସାଙ୍ଗେ ସାଙ୍ଗେ। ଜଣେ ଆଜି ଓଡ଼ିଶାର ଡିଜି ଜାଣିଛ?
100% ଅଙ୍ଗନଓ୍ବାଡି କର୍ମୀକୁ ସୁପରଭାଇଜରରେ ପଦୋନ୍ନତି କରାଯାଉ।
ଡିଜି ପଦବୀରେ ରହନ୍ତି ନା ପୋଲିସ ପ୍ରଶାସନ।
ଏଇଭଳି 11ଟି ଦଫା ଦାବି ଅଛି।
ରାଜଧାନୀର ରାଜରାସ୍ତାରେ ଆଜି ବର୍ତ୍ତମାନ ଆପଣ ଯେଭଳି ଦେଖିପାରୁଥିବେ, ଅଙ୍ଗନଓ୍ବାଡି କର୍ମୀ ଏବଂ ସହାୟକ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଭଳି ଭାବରେ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଜୀବନକୁ ଅନୁରୋଧ କରିବି ଦେଖାଇବେ। ଶହ ଶହ ହଜାର ହଜାର ସଂଖ୍ୟକ ଆଶାକର୍ମୀ ଏବଂ ସହାୟକମାନେ, ଅଙ୍ଗନଓ୍ବାଡି କର୍ମୀମାନେ ଆସିକି ପହଞ୍ଚୁଛନ୍ତି। ବାରମ୍ବାର ବିକ୍ଷୋଭ କରିବା ସତ୍ତ୍ୱେ ସରକାର ସେମାନଙ୍କର ଦାବିକୁ ଶୁଣୁନାହାନ୍ତି। ସେମାନଙ୍କର ବିକ୍ଷୋଭ ଆଜି ମଧ୍ୟ 11 ଦଫା ଦାବି ନେଇକି ଆଜି ସେମାନେ ରାଜରାସ୍ତା ବିକ୍ଷୋଭ କରିଛନ୍ତି। ଲୋୟର ପିଏମଜିରେ ଆଜି ସେମାନେ ଆଜି ବିକ୍ଷୋଭ କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆଜି 11 ଦଫା ଦାବି ନେଇକି ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ? ଛୁଆକୁ ବି ନେଇକି ଆସିଛନ୍ତି ସାଥିରେ।
ଆମର ଯେତିକି କାମ ସେଇ ଅନୁସାରେ ଆମକୁ ଦରମା ଦିଆଯାଉନାହିଁ। କାମ ଦିନକୁ ଦିନ ତ ବଢ଼ିଯାଉଛି, କିନ୍ତୁ ଦରମା ବଢ଼ିପାରୁନି। କିନ୍ତୁ ଅନଲାଇନ୍ କାମ, ଅଫଲାଇନ୍ କାମ, ସବୁ କାମରେ ଆମକୁ ସବୁ କାମରେ ଅଙ୍ଗନଓ୍ବାଡି କର୍ମୀଙ୍କୁ ଖୋଜା ହେଉଛି, କିନ୍ତୁ ଦରମା ବଢ଼ିଲା ବେଳକୁ ଅଙ୍ଗନଓ୍ବାଡି କର୍ମୀକୁ ଖୋଜା ଯାଉନି। ଆମେ ଆମ ଛୁଆଙ୍କୁ ଧରିକି ଆଜି ଏଇଠି ବସିଛୁ, କାହିଁକିନା ଆମ ପେଟ ପାଇଁ ଆମେ ଲଢ଼ିବାକୁ ଆସିଛୁ। ଆଉ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ ଆମ କଥା ଶୁଣନ୍ତୁ, ଆମ ଦୁଃଖ ବୁଝନ୍ତୁ। ଆଉ ସବୁ
ଆପଣମାନେ ବାରମ୍ବାର ବିକ୍ଷୋଭ କରିବା ସତ୍ତ୍ୱେ ବି ସରକାର ଆପଣଙ୍କ ଦାବିକୁ ଶୁଣୁନାହାନ୍ତି। ଏବେ ବର୍ତ୍ତମାନ ଆପଣ ଯେଉଁ ଦାବି ରଖିଛନ୍ତି 18,000 ଟଙ୍କା ଅଙ୍ଗନଓ୍ବାଡି ସହାୟକ କର୍ମୀମାନଙ୍କୁ ଏବଂ ପାଚିକାମାନଙ୍କ ସହାୟକମାନଙ୍କୁ 9,000 ଟଙ୍କା ଦାବି ରଖିଛନ୍ତି, ଏହା ସହିତ କ'ଣ ଅଲଗା ବି 11 ଦଫା ଦାବି ରଖିଛନ୍ତି, କ'ଣ କହିବେ?
ଆମ ଦାବି ତ ଆମେ ଜଣେଇ ସାରିଛୁ। ଯାଇଛନ୍ତି ବି ଆମ ୱାର୍କର ମାନେ ଯାଇଛନ୍ତି କଥା ହେବା ପାଇଁ। କଥା ହେଇକି ଆସିଲେ ଆମକୁ କ'ଣ ସେ ଶୁଣେଇବେ, ଶୁଣିଲା ପରେ ଆମେ ଏଇଠୁ ଉଠିବୁ। ଯଦି ନ ଶୁଣନ୍ତି, ପୁଣି ଆଗାମୀ ଦିନରେ ପୁଣି ଆମେ ଆଉ ଥରେ ବସିବା ପାଇଁ ସମସ୍ତେ ସୁନିଶ୍ଚିତ କରିଛୁ।
ବାରମ୍ବାର ଆପଣ ଆସୁଛନ୍ତି ବିଧାନସଭା ରାସ୍ତାରେ ବିକ୍ଷୋଭ କରୁଛନ୍ତି, ଲୋୟର ପିଏମଜି ବିକ୍ଷୋଭ କରୁଛନ୍ତି, କିଛି ତାର ସୁଫଳ ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ମିଳିନି ତ ଆଗକୁ ମିଳିବ ବୋଲି ଆଶା ରଖିଛୁ।
ଛୋଟ ଛୁଆକୁ ନେଇକି ଆଜି ଆପଣ ଆଜି ଆସିଛନ୍ତି, ବସୁଛନ୍ତି, କ'ଣ କହିବେ?
ଛୋଟ ଛୁଆ ତ ଅଛନ୍ତି, ଆମେ ତାଙ୍କୁ କେଉଁଠି ଛାଡ଼ିକି ଆସିବୁ? ତ ଯେହେତୁ ଆମେ ଲଢ଼ିବାକୁ ଆସିଛୁ, ସାଙ୍ଗରେ ବି ଛୁଆଙ୍କୁ ନେଇକି ଆସିଛୁ।
ଯେଉଁଭଳି ଭାବରେ ଶୁଣୁଥିଲେ ଆପଣ, ଗୋଟେ ଅଙ୍ଗନଓ୍ବାଡି କର୍ମୀ କହୁଥିଲେ ଜଣେ କି ଏଇଭଳି ଭାବରେ ସରକାର ତାଙ୍କ ଦାବିକୁ ଆଜି ପର୍ଯ୍ୟନ୍ତ ଶୁଣିପାରୁନାହାନ୍ତି। ବାରମ୍ବାର ବିକ୍ଷୋଭ କରିବା ସତ୍ତ୍ୱେ ବି ଲୋକମାନେ ବାରମ୍ବାର ବିକ୍ଷୋଭ କରିବା ସତ୍ତ୍ୱେ ସରକାର ତାଙ୍କ ଦାବି ଶୁଣିପାରୁନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? 11 ଦଫା ଦାବି ନେଇକି ବସୁଛନ୍ତି, ବାରମ୍ବାର ଆପଣ ବିକ୍ଷୋଭ କରିବା ସତ୍ତ୍ୱେ ବି ସରକାର ଆପଣଙ୍କ ଦାବିକୁ ଶୁଣୁନାହାନ୍ତି, କ'ଣ କହିବେ?
ଆମେ ଭାବିଥିଲୁ ନବୀନ ସରକାରଙ୍କ ଅମଳରେ ଯାହା ହୋଇଥିଲା, ବୋଧହୁଏ ମୋହନ ସରକାରଙ୍କର ସେୟା ହେବ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ବଡ଼ ବଡ଼ ଦୁଃଖର କଥା, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ସଚେତକ ଥିଲେ, ସେତେବେଳେ ବିଧାନସଭାରେ ଆମ କଥାକୁ ନେଇକି ଉପସ୍ଥାପନା କରୁଥିଲେ, ଆମର ସମସ୍ୟା କଥାକୁ ମଧ୍ୟ ବିଧାନସଭାରେ ଉଠାଉଥିଲେ। ବିଭାଗୀୟ ମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମଧ୍ୟ ଆମର ସମସ୍ୟାକୁ ବୁଝୁଥିଲେ। ସେତେବେଳେ ରାଲି ଆନ୍ଦୋଳନ ବେଳେ ମଧ୍ୟ ସେ ଆମର ସମସ୍ୟାକୁ ବୁଝନ୍ତି ଆଉ ସମବେଦନା ମଧ୍ୟ ଜଣାନ୍ତି। କିନ୍ତୁ ଦୁଃଖର କଥା, ଯେତେବେଳେ ସେମାନେ ସେଇ ଜାଗାରେ ବସିଲେ, ଯେତେବେଳେ ତାଙ୍କ ପାଖରେ ପାୱାର ଅଛି ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ, କିନ୍ତୁ ଆଜି 1.5 ବର୍ଷ ସରକାରଙ୍କୁ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ନିର୍ବାଚନ ଇସ୍ତାହାରରେ ଯେଉଁ ଦରମା ଲେଖିଥିଲେ ତାହା ଆମକୁ ମିଳିଛି, ନା ଯେଉଁ ପୋଷଣ କାମକୁ ଆମେ ଆଜି ଅନଲାଇନରେ କରୁଛୁ, ରାଜ୍ୟ କେନ୍ଦ୍ର ସରକାରଙ୍କର ଯେଉଁ ପୋଷଣ କାମ ଆମେ କରୁଛୁ ଅନଲାଇନରେ, ଆମର ବ୍ୟକ୍ତିଗତ ମୋବାଇଲରେ କାମ ଆଜି କରୁଛୁ। ସ୍ୱାମୀ ପୁଅ ମୋବାଇଲ ମଧ୍ୟ କେତେକ ୱାର୍କର ମାଗିକି କରନ୍ତି, ନେଟୱାର୍କ ପ୍ରୋବ୍ଲେମ ରହିଛି। ତା ସତ୍ତ୍ୱେ ମଧ୍ୟ କେବିକେ ଅଞ୍ଚଳରେ, ପାହାଡ଼ି ଅଞ୍ଚଳରେ ଅଙ୍ଗନଓ୍ବାଡି କର୍ମୀମାନେ ପାହାଡ଼ ମୁଣ୍ଡିଆ ଉପରକୁ ନେଇକି ଯାଆନ୍ତି ହିତାଧିକାରୀଙ୍କୁ ବେନିଫିସିଆରୀଙ୍କର ଫେସ୍ କ୍ୟାପଚର କରିବା ପାଇଁ। ଠିକ ଅଛି, ସ୍ୱଚ୍ଛତା ଆସିବା ପାଇଁ, କରପସନକୁ ଦୂର କରିବା ପାଇଁ ସରକାରଙ୍କର ଏ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଅଙ୍ଗନଓ୍ବାଡି କର୍ମୀ ଯେଉଁ ସମସ୍ୟାରେ ଗତି କରୁଛି, ତାକୁ ମଧ୍ୟ ସମାଧାନ କରିବାର ବ୍ୟବସ୍ଥା ତାହେଲେ କିଏ କରାଇବେ? ସରକାର କରାଇବେ।
ଯେତେବେଳେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟ ହୁଏ, ସେତେବେଳେ ଅଙ୍ଗନଓ୍ବାଡି କର୍ମୀଙ୍କୁ ଖୋଜା ପଡ଼େ।
ଆଜ୍ଞା, ପଞ୍ଚାୟତ ସ୍ତରର କଥା ପ୍ରତି ଯଦି ପଞ୍ଚାୟତ କହିବେ, ସାହି ଗାଁ ଗଣ୍ଡାର ତୃଣମୂଳ ସ୍ତରରେ ଯଦି ଯେମିତି ଆମର କଥା ଥାଏ, ଗାଁ ପରିଚୟ ଗାଁ ନିର୍ମଳ ଧୋବା ତୁଠରୁ, ସେମିତି ଗାଁର ପରିଚୟ ବର୍ତ୍ତମାନ ଅଙ୍ଗନଓ୍ବାଡି କର୍ମୀ ପାଟିରୁ, ଅଙ୍ଗନଓ୍ବାଡି କର୍ମୀ ଠାରୁ ସବୁ ତଥ୍ୟକୁ ନେଇ ବିଭିନ୍ନ ବିଭାଗ ତାହାକୁ ସଠିକ ତଥ୍ୟ ବୋଲି ଉପସ୍ଥାପନା କରେ ଆଉ ଦିଏ ମଧ୍ୟ।
ପିଲାମାନେ
କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ତୃଣମୂଳ ସ୍ତରରେ କର୍ମୀଟି ଆଜି ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛି, କିନ୍ତୁ ତା ପ୍ରତି ସରକାର କେବେ ଦୃଷ୍ଟିଗୋଚର କରୁନାହାନ୍ତି।
କଣ କହିବି, ଅଙ୍ଗନବାଡି କଥା କହିବି। ଯେତେବେଳେ ଛୁଆଟି ଜନ୍ମ ହେବା ପୂର୍ବରୁ ମା ଭାରି ଯନ୍ତ୍ରଣା ପାଏ, ଜାଣିଛ ନା?
ଆପଣ ଆଜି 11 ଦଫା ଦେଇ ବସିଛନ୍ତି, 11 ଦଫା କ'ଣ କ'ଣ ରହିଛି ଟିକେ
ମା ଆଉ କଣ କହିବି?
ଆମର ଅଛି ସରକାରୀ ମାନ୍ୟତା ଆମକୁ ପ୍ରଦାନ କର, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ।
ଛୁଆଟା ହେଇଗଲା ପରେ ସମସ୍ତେ ହସ ଖୁସିରେ ଯାହା କରନ୍ତି। ଆଉ
ସରକାରୀ ମାନ୍ୟତା ନ ଦେବା ଯାଏଁ ଅଙ୍ଗନବାଡି କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଦିଆଯାଉ।
ପୁଣି ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମ ପାଇଁ କହିବେ।
ଅବସରକାଳୀନ ସହାୟତା ରାଶି 10 ଲକ୍ଷ ଟଙ୍କା ଦିଆଯାଉ। ଅଙ୍ଗନବାଡି କର୍ମୀର ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ସହାୟିକା କର୍ମୀ ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ।
ଭିତିରିଆ ଖବର ଆଇଲାଣି ଭାଇ, ମୁଖ୍ୟମନ୍ତ୍ରୀ ତ କହିବେ କହିବ।
ପେନସନ 5,000 କର୍ମୀକୁ, ସହାୟିକାକୁ 3,000 ଟଙ୍କା ଯୋଗାଇ ଦିଆଯାଉ।
ହଁ, କହିବ ସାଙ୍ଗେ ସାଙ୍ଗେ। ଜଣେ ଆଜି ଓଡ଼ିଶାର ଡିଜି ଜାଣିଛ?
100% ଅଙ୍ଗନବାଡି କର୍ମୀକୁ ସୁପରଭାଇଜରରେ ପଦୋନ୍ନତି କରାଯାଉ।
ଡିଜି କଟକରେ ରହନ୍ତି ନା, ପୋଲିସ ପ୍ରଶାସନର ବଡ ପାଣି ବାଦାମ ସୋଡା ଖାଇଲେ।
ଏଇଭଳି 11ଟି ଦଫା ଦାବି ଅଛି। କିନ୍ତୁ ବର୍ତ୍ତମାନ ତୁରନ୍ତ ଯେଉଁ ଦାବି ସରକାର ପୂରଣ କରିବେ, ଯୋଉଟା ବର୍ତ୍ତମାନ ସବୁବେଳେ ସମସ୍ୟା ଉପୁଜୁଛି ଅଙ୍ଗନବାଡି କେନ୍ଦ୍ରରେ, ବର୍ତ୍ତମାନ ଫେସ୍ କ୍ୟାପଚର ପାଇଁ ପୋଷଣ ଟ୍ରାକରରେ ମୋବାଇଲ ନାହିଁ।
ଡିଜି ଡାକିଲେ, କହିଲେ ମୁଁ ଗଲି, କହିଲେ କଫି ପିଅ, ପିଇଲି। ଆମେ କଣ ପାଇଁ ଆଇଥିଲ? ବୋଲେ ଅଙ୍ଗନବାଡି ପାଇଁ ଆଇଥିଲି।
ନିର୍ବାଚନ ଇସ୍ତାହାରରେ ଆଜିକା ଡେଟ୍ରେ ଯଦି ପ୍ରତ୍ୟେକ ଦରଦାମକୁ ଆପଣ ଅନୁଧ୍ୟାନ କରିବେ, ଆଜିକା ଡେଟ୍ରେ ଅଙ୍ଗନବାଡି କର୍ମୀର ଦରମା ମାତ୍ର 10,000 ଟଙ୍କା ରାଜ୍ୟ କେନ୍ଦ୍ର ଉଭୟ ଦିଅନ୍ତି।
ରାଲି ଦିନକ ପାଇଁ। ହଁ, ଏବେ ପଳା। ମୁଁ କହିଲି ଯିବୁ କେମିତି, ମା ପରା ଯାଉନାହାନ୍ତି। କହିଲା ନାଇଁ ନାଇଁ, ସେମିତି ଯିବାକୁ ପଡିବ। ମୁଁ କହିଲି ସେମିତି ହବନି। ଏଠି ଡିସିପି ଥିଲେ, ଭୁଲ ଗାଡ଼ିକି ନେଇଗଲେ।
କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଗୋଟିଏ ସରକାରୀ ବାବୁଙ୍କର ଗୋଟିଏ ପିଲା ପାଇଁ ଯୋଉ ଆୟାକୁ ନିଯୁକ୍ତି ଦିଅନ୍ତି, ତାକୁ ଯଦି ବେତନ 10ରୁ 15 ହଜାର ଦିଅନ୍ତି ମାସିକ, ତାହେଲେ ଅଙ୍ଗନବାଡି କର୍ମୀ ବହୁବିଧ ଯୋଜନାକୁ ସଫଳ କରି ଖାଦ୍ୟ ବାଣ୍ଟିବ, ପ୍ରି ସ୍କୁଲର ପିଲାଙ୍କର ପାଠପଢ଼ା ପ୍ରତି ଦୃଷ୍ଟି ଦେବ, ମା ଶିଶୁଙ୍କର ସ୍ୱାସ୍ଥ୍ୟ ସଚେତନ ପାଇଁ ବାର୍ତ୍ତା ଦେବ, କିଶୋରୀ ବାଳିକାକୁ ସଚେତନ କରିବା ପାଇଁ ପ୍ରତି ଶନିବାର ଆଦ୍ବିକା ଯୋଜନା, ଆଦ୍ବିକା କାର୍ଯ୍ୟକ୍ରମକୁ ସଫଳ କରିବ, ବିଏଲଓ କାମକୁ କରିବ, ସେନ୍ସସ୍ କାମ, ମମତା ଯୋଜନା, ସୁଭଦ୍ରା ଯୋଜନାକୁ ସଫଳ କରିବ, ତାହେଲେ ଅଙ୍ଗନବାଡି କର୍ମୀର ସମସ୍ୟା କେବେ ସୁଧୁରିବ?
ମୁଁ ଛିଡ଼ା ହେଇଛି, ଆପଣ ବାଧ୍ୟ ହେଉନାହାନ୍ତି ଗୋଟେ। କହିଲି ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଅଣ୍ଟାରେ ଦଉଡ଼ି ହାତରେ ହାତ କଡ଼ି, ଏ ମାଙ୍କଡ଼କୁ ନିଅନ୍ତିନି କି ଜାଣିଛ ତ? ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ ବେଳେ ମୁଁ ଅଣ୍ଟାରେ ଦଉଡ଼ି ହାତରେ ହାତକଡ଼ି ପୁରେଇକି 4 ଦିନ ଝାରସୁଗୁଡ଼ା ଜେଲରେ ରଖିଥିଲେ। ତାପରେ 97 ମସିହା ଦମକଳ ପରିମାଣ ଲାଠିଚାର୍ଜ, ଅଙ୍ଗନବାଡି ୱାର୍କର ପାଇଁ ମତେ 8 ଦିନ ଜେଲରେ ରଖିଥିଲେ। ତମ ପୋଲିସ ଅଫିସର ମୋ ନାଁରେ ଯେତିକି ଦଫା ଲଗେଇଥିଲେ, ମୁଁ ବି ତମ ପୋଲିସ ଅଫିସର ନାଁରେ ସେତିକି ଦଫା ଲଗେଇଲି।
ଅଙ୍ଗନବାଡି କର୍ମୀକୁ ଉଚିତ କାମ ଅନୁସାରେ ଉଚିତ ଦରମା ବା ସମାନ କାମକୁ ସମାନ ଦରମା ସରକାର କେବେ କରିବେ?
ତାର ଆଉ ଡିଏସପି ପ୍ରମୋସନ ହବ।
କଣ ଫେରିବେ? ମ୍ୟାଡ଼ାମ, ଅବସରପ୍ରାପ୍ତ ଯେତେବେଳେ ଅଙ୍ଗନଓ୍ବାଡି କର୍ମୀ ହେଇଯାଇଛନ୍ତି, ତାଙ୍କ ପାଇଁ ବି ଆପଣ ଦାବି ରଖିଛନ୍ତି, କ'ଣ କହିବେ?
ଆରେ ଭାଇ ଆସ ନା କମ୍ପ୍ରମାଇଜ କରିବା ମୁଁ କରିବି।
ଦାବି ରଖିଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ।
ସରକାର ମୁଁ ଏଇଟା ସଂଘ କରିବି।
ଆମେ ଆଶା ରଖୁଛୁ ଆମର ଯେଉଁ ଯେତେବେଳେ ଆମେ ଯେତେବେଳେ ଅଙ୍ଗନବାଡ଼ି କର୍ମୀଟା କାମ କରି କରି ଯେତେବେଳେ 60 ବର୍ଷ ବୟସରେ ଅବସର ନେଉଛି, ସେତେବେଳେ ସମସ୍ତଙ୍କର ପାରିବାରିକ ସ୍ଥିତି ସମାନ ନାହିଁ।
ସିଏ ରଖିଲେ 7 ଦିନ। କଟକରେ କ୍ୟାନ୍ସର ମେଡିକାଲ ଜାଣିଛ ନା ନାଇଁ? ସେଠି ମା ଭଉଣୀ ପାଉଥିଲେ 7 ଟଙ୍କା 80 ପଇସା, ଫେର ପାଇଲେ 11 ଟଙ୍କା।
ତେଣୁ ସିଏ କେଉଁଠି କିଏ ବାସନ ମାଜିଲାଣି, କିଏ କାହା ଘରେ କାମ କଲାଣି, କିଏ ମୂଲ ଲାଗିବାକୁ ଗଲାଣି।
15 ଦିନ କାମ କଲେ ଡାକ୍ତର ଘରେ 15 ଦିନ। ମୋର ସଂକଳ୍ପ ଥିଲା ଏମାନଙ୍କୁ ସରକାରୀ କର୍ମଚାରୀ
ତ ଏଇଭଳି ପରିସ୍ଥିତି ଆମକୁ ବହୁତ,
ଅଙ୍ଗନଓ୍ବାଡି କର୍ମୀଙ୍କ ଅବସ୍ଥା ଏଭଳି ହେଇଯାଇଛି।
ଆଜ୍ଞା, ବହୁତ ଏରିଆରେ ବି ଏମିତି ଦେଖାଯାଉଛି।
ଲୁଚିକି ମୋ ସାଙ୍ଗେ ଯାଏ। ଆପଣ ହସିବେ, ମନ୍ତ୍ରୀ କହିଲେ 20 ବର୍ଷ ହେଲା କାମ କଲେଣି, ଏମାନେ ରେଗୁଲାର ହଉ।
ତାର ଉଦାହରଣ ବି ଅଛି, ସରକାରଙ୍କୁ ଦିଆଯାଇଛି। ତ ସେଥିପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଯେ ଆମେ କାମ କରି କରି ଯେତେବେଳେ ଯାଉଛୁ ଘରକୁ, ଆମର ଅବସର ସମୟରେ ଆମକୁ ଗୋଟେ ଅବସରକାଳୀନ ସହାୟତା ରାଶି ଦିଆଯାଉ, ଯେମିତିକି ଅଙ୍ଗନବାଡ଼ି କର୍ମୀଟା କି ସହକର୍ମୀଟା ତାର ସୁରୁଖୁରୁରେ ଗୁଜୁରାଣ ମେଣ୍ଟାଇ ପାରିବ।
କିନ୍ତୁ ରାଜନୈତିକ ଦଳ ନେତା କହିଲେ ଏମାନେ ହେବେନି। ଆମେ ଏମିତି ଶାନ୍ତିରେ ଧାରଣାରେ ବସିଛୁ। ମୁଁ ଗୋଟେ ବାଡ଼େଇଲି, ପିଟିଲି, ମାରିଲି, ପେଟ୍ରୋଲ ବମ୍ ପକେଇଲି,
ତେଣୁ ସେଥିପାଇଁ ଆମେ ସରକାରଙ୍କ ପାଖରେ ଅବସରକାଳୀନ ସହାୟତା ରାଶି ଅଙ୍ଗନବାଡ଼ି କର୍ମୀ ପାଇଁ 10 ଲକ୍ଷ ଟଙ୍କା ଆଉ ସହକର୍ମୀ ପାଇଁ 5 ଲକ୍ଷ ଟଙ୍କା ରଖିଛୁ।
ଦଫା ଲଗେଇଲି। ମୁଁ ଯଦି ଗୋଟେ ବୋପାର ଛୁଆ ଥିବ ମୋ ସାଙ୍ଗେ ଚାଲ। ଲମ୍ବା ପୋଲିସ ଗାଡ଼ି 23 ଭିତରେ ଲେଡିଜ 5, 15 ଦିନ ଚୌଦ୍ୱାର ଜେଲରେ ରହିଲୁ।
ଆପଣ ଆଉ ଗୋଟେ ବି ଅଭିଯୋଗ ରଖିଛନ୍ତି, ଯଦି ମାନେ କୌଣସି କାରଣବଶତଃ, ଦୁର୍ଘଟଣା ବଶତଃ ଯଦି କିଛି ହେଇଯାଏ, ଭଗବାନ ନ କରନ୍ତୁ କିଛି ହେଇଯାଏ, ତ ଆପଣ ତା ପାଇଁ ବି ରାଶି ପ୍ରଦାନ ପାଇଁ ସରକାର ବିକ୍ଷୋଭ ପ୍ରଦାନ କରିଛନ୍ତି।
ଆଜି 11 ଟଙ୍କା ପାଇବା ଲୋକ 70,000 ଟଙ୍କା ପାଉଛି। ଇଏ ହଉଛି ସଂଗଠନ।
ସେଇଟା ବି ଯଦି ଅଙ୍ଗନବାଡ଼ି କର୍ମୀଟା କାମ କରୁଥିବା ସମୟରେ ଯଦି ତାର ମୃତ୍ୟୁବରଣ ହେଇଗଲା କି ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହେଲା, ତ ସେଥିପାଇଁ ଆମେ ବି ସରକାରଙ୍କ ପାଖରେ ଏଇ ଡିମାଣ୍ଡଟା ରଖୁଛୁ ଯେ ତାର ପରିବାରରୁ ଗୋଟେ ଯୋଗ୍ୟତା ଭିତରେ, ତାର ଯଦି ଯୋଗ୍ୟତା ଥାଏ, ପରିବାର ଭିତରେ ଗୋଟେ ଝିଅ କି ବୋହୂକୁ ତାକୁ ଅଙ୍ଗନବାଡ଼ି କର୍ମଚାରୀ ରୂପେ ଦିଆଯାଉ ଆଉ ତାକୁ ମୃତ୍ୟୁକାଳୀନ ସହାୟତା ରାଶି ଯଥାଶୀଘ୍ର ତାକୁ ପ୍ରଦାନ କରାଯାଉ।
ଡିଜିକି ଯେତେବେଳେ କହିଲି, ହସିଲେ, କହିଲେ ମାନ ଉଠିଯାଅ, ଦିନେ ଛାଡ଼ି ଦିଅ, ପୁଣି ବସି। ଆମେ ତ ବସିଗଲୁ ତ ଗଲୁ, 48 ଦିନ ବସିଗଲୁ। ଆଉ ଦିନେ ଡାକିଲେ, କହିଲେ ଆମେ ତମକୁ ପରମିଶନ ଦେଇକି ବଡ଼ ଭୁଲ ହେଲା ବସନ୍ତ ବାବୁ।
ଏଇ ଡିମାଣ୍ଡଟା ବି ରଖିଛୁ।
କାହିଁକି ନା ସଂଗଠନ ପାଖେ ଶକ୍ତି, ମାତୃଶକ୍ତି କପ୍ୟବର ନହେଲେ ତପ୍ୟବର, ଜାଣିଛ ନା ନାଇଁ?
ତାପରେ ଆମର ମୁଖ୍ୟ ଦାବି ବର୍ତ୍ତମାନ ସରକାରଙ୍କ ପାଖରେ ରହୁଛି, ମୁଖ୍ୟ ଦାବି ଆମର ସରକାରଙ୍କ ପାଖରେ ରହୁଛି ଯେ ଆମକୁ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟରେ ଆମକୁ କାମ କରିବାକୁ ଦେଉଛନ୍ତି, ଗୋଟେ 50 ବର୍ଷ ହେଲା ଆମେ ପ୍ରୋଜେକ୍ଟରେ କାମ କରି ଆସୁଛୁ, ଗୋଟେ ସ୍କିମ୍ ୱାର୍କର ଭାବରେ ଆମକୁ କାମ କରାଉଛନ୍ତି।
ତେଣୁ ସରକାର ଯିଏ, ତମେ ନିଅନି, ଯିଏ ବି ହଉ, ତମ ଦୁଃଖ ଶୁଣିବେ, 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 ଶୁଣିବେ।
ତ ସେ ସ୍କିମ୍ଟାକୁ, ପ୍ରୋଜେକ୍ଟଟାକୁ ଉଚ୍ଛେଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆଉ ବିଭାଗୀୟ ମନ୍ତ୍ରୀ ଯିଏ ଆମର ପ୍ରଭାତୀ ପରିଡ଼ା, ଜାଣିଛ ନା?
ସ୍ଥାୟୀ ନିଯୁକ୍ତିର ମାନେ କ'ଣ? ଆମକୁ ସ୍ଥାୟୀ ନିଯୁକ୍ତି ଯେବେ ଯଦି ଦେବାକୁ କଷ୍ଟ ହେଉଛି ସରକାରଙ୍କୁ, ତ ଆମକୁ ସେଇଟା ଡିମାଣ୍ଡ କରୁଛୁ ଆମେ ସରକାରଙ୍କୁ ଯେ ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମକୁ କର୍ମୀଙ୍କୁ 18,000 ଆଉ ସହକର୍ମୀଙ୍କୁ 9,000 ଟଙ୍କା ଦିଅନ୍ତୁ।
ମୁଁ ଯେତେବେଳେ ଆନ୍ଦୋଳନ ସଂଗଠିତ କରୁଥିଲି, ବିଜୁ ଶ୍ରମିକ ସଂଘ ଫଣ୍ଡରୁ କରୁଥିଲି। ଏ ବସନ୍ତ ଭାଇ କଣ? ମୁଁ କହିଲି ନିମାପଡ଼ା ଆଇଛି ରାଲି କରିବା ପାଇଁ। ପୁରୁଣା ମତେ କହୁନ ଟିକେ, ମୁଁ ଟିକେ ଭାଷଣ ଦେଇଦିଏ।
ଦ୍ୱିତୀୟ କଥା, ଆମର ଯେଉଁ ଅଛି କ'ଣ କହିଲେ ମ୍ୟାନିଫେଷ୍ଟୋ, ସରକାର ଯେଉଁ ନିର୍ବାଚନୀ ଇସ୍ତାହାର ରଖିଥିଲେ ଆମ ପାଇଁ, ସରକାର କର୍ମଚାରୀ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 3,000 ଆଉ 2,000 ଟଙ୍କା, ସେଟାକୁ ତୁରନ୍ତ ପ୍ରଦାନ କରାଯାଉ।
ସେଇ ଏବେ ହସିବ, ଦଳେ ଆଉ ଦଳରେ ଥିଲେ, ତାଙ୍କ ପାଖକୁ ଗଲେ ଦରମା ବଢା, କିଛି ପଳା ପଳା। ସେ ବିଏମଏସ୍ ବସନ୍ତ ଭାଇ ପାଖକୁ ଗଲେ।
କାରଣ ସମସ୍ତଙ୍କର ନିର୍ବାଚନ ଇସ୍ତାହାରରେ ସରକାର ହାତ ମାରିଲେଣି, କିନ୍ତୁ ଆମ ପଟକୁ ବହୁତ ଅଣଦେଖା କରୁଛନ୍ତି।
ଆମେ ଜାଣିଥିବା ଗାଁ ଗହଳିରେ ସିଆରପି ଏମବି।
ଆମର ପ୍ରଥମ ଦାବି ହେଉଛି ଆମକୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦିଆଯାଉ। ସେକେଣ୍ଡ ଦାବି ହେଉଛି, ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ କରିନାହାନ୍ତି ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ଦେବା ପାଇଁ ଦାବି ରହିଛି। ଆଉ ଗୋଟେ ଦାବି ରହିଛି, ଆମର ପୋଷଣ ଟ୍ରାକର ଆମକୁ ହଟେଇ ଦିଆଯାଉ, ଆଉ ଯଦି ପୋଷଣ ଟ୍ରାକର ରହୁଛି ତାହେଲେ ଉନ୍ନତ ମାନର ମୋବାଇଲ ଆମକୁ ଦିଆଯାଉ। ଯେଉଁ ମୋବାଇଲ ଦେଇଛନ୍ତି ଖେଳଣା ମୋବାଇଲ, ପିଲା ମଧ୍ୟ ତାକୁ ଖେଳିବେନି।
ତେଣୁ ଉନ୍ନତ ମାନର ମୋବାଇଲ ଦିଅନ୍ତୁ। ଆଉ ମୋବାଇଲ ରିଚାର୍ଜ ପାଇଁ ଯେତିକି ଟଙ୍କା ଲାଗୁଛି, 3 ମାସରେ ଥରେ ମୋବାଇଲ ରିଚାର୍ଜ ପଇସା ଦିଅନ୍ତୁ। ଇଏ ଆମର ଦାବି ରହୁଛି। ତା ସହିତ ରିଟାୟାରମେଣ୍ଟ ବେନିଫିଟ, ଅଙ୍ଗନବାଡ଼ି କର୍ମୀଟି ରିଟାୟାର୍ଡ ହେଲେ ଖାଲି ଯାଉଛି, ଫାଙ୍କା ଫାଙ୍କା, କୋଉଠି କିଏ ଭିକ ମାଗୁଛନ୍ତି, କୋଉଠି ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ତେଣୁ ରିଟାୟାରମେଣ୍ଟ ବେନିଫିଟ ଦିଆଯାଉ। ମୃତ୍ୟୁକାଳୀନ ବୀମା, ଅଙ୍ଗନବାଡ଼ି କର୍ମୀ ଅକସ୍ମାତ ମରିଯାଉଛି, ତାହେଲେ ତାକୁ ବୀମା ରାଶି 10 ଲକ୍ଷ ଟଙ୍କା, ସହାୟିକାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ।
ତା ସହିତ ରହିଛି ଆପଣ ଆୟୁଷ୍ମାନକୁ ମଧ୍ୟ, ଆୟୁଷ୍ମାନରେ ବି ଆପଣ ସାମିଲ ହେବା ପାଇଁ ଦାବି ରଖିଛନ୍ତି।
ନାଇଁ, ଆମର ବହୁତ ପିଲା ସାମିଲ ଅଛନ୍ତି, ବହୁତ ପିଲା ହେଇନାହାନ୍ତି। ସୁଭଦ୍ରା ମଧ୍ୟ ସେଇଆ, ସୁଭଦ୍ରାରେ ବହୁତ ପିଲାଙ୍କୁ ସାମିଲ କରିଛନ୍ତି ଆଉ ବହୁତ ପିଲାଙ୍କୁ ସାମିଲ କରିନାହାନ୍ତି।
ଅବସର ପ୍ରାପ୍ତ ପରେ ବି 10 ଲକ୍ଷ ଟଙ୍କା ଦାବି ରଖିଛନ୍ତି ସହାୟତା ରାଶି।
ନିହାତି ନିହାତି 10 ଲକ୍ଷ ଟଙ୍କା ଦେବା ଜରୁରୀ, କାରଣ ଆମେ ଜୀବନ ସାରା ଖଟି ଖଟିକି ଯିବୁ ଖାଲି ହାତରେ। 10 ଲକ୍ଷ ଟଙ୍କା କିଛି ନୁହେଁ, ଆଜିକାଲି ବଜାର ରେଟକୁ ଚାହିଁଲେ କିଛି ନୁହେଁ। କାହିଁକିନା ଆମ ପିଲା ଭଲ ପାଠ ପଢ଼ି ପାରୁନି, ଭଲ କଲେଜ ଯାଇପାରୁନି, ଆମେ ଭଲ ଉନ୍ନତମାନର ସେବା ମଧ୍ୟ ମେଡ଼ିକାଲରେ ପାଉନୁ। ମାତ୍ର 10,000 ଟଙ୍କା ଦରମାରେ ଆମେ ଚଳୁଛୁ।
ଦୁର୍ଘଟଣାଗ୍ରସ୍ତ ପାଇଁ ବି ରଖିଛନ୍ତି, ଯଦି ଆକସ୍ମିକ ଦୁର୍ଘଟଣା ହେଇଯାଏ କାମ ଉପରେ କିମ୍ବା ଆପଣ କାମ କରୁଥିବେ ଦୁର୍ଘଟଣା ହେଇଗଲା, ତା ପାଇଁ ବି ରଖିଛନ୍ତି।
ଆମକୁ ସ୍ୱାସ୍ଥ୍ୟ ବୀମାରେ ଯୁଗ୍ମ କରନ୍ତୁ ଆଉ ସ୍ୱାସ୍ଥ୍ୟର ମାନେ ଭଲ ହେବା ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଆମକୁ 10 ଲକ୍ଷ ଟଙ୍କା ମଧ୍ୟ ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସେ ବୀମା ରାଶି ଦିଅନ୍ତୁ।
ବାରମ୍ବାର ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି, କେବେ ଶୁଣିବେ?
ନାଇଁ, ଆମର ଆଶା ଅଛି, ଆମର ଆଶା ଅଛି ସରକାର ଶୁଣିବେ। ଆମେ ଆଜି ଆସିଛୁ ସରକାରଙ୍କୁ କହିବା ପାଇଁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଶୀତ ଅଧିବେଶନରେ କଲମ ଛାଡ଼ ଆନ୍ଦୋଳନ କରିବୁ, ଯୋଉ ଆନ୍ଦୋଳନକୁ ସରକାରକୁ ଭାରି ପଡ଼ିବ, ଲୋକମାନଙ୍କର କାମକୁ ଠପ୍ କରିଦେବୁ।
ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଆଜି ନୁହଁ, 1988 ମସିହା ଡିସେମ୍ବର ମାସ 18 ତାରିଖରୁ, 1988 ମସିହା ଡିସେମ୍ବର ମାସ 18 ତାରିଖରେ ଭାରତର ଇତିହାସ ଏଠି ପ୍ରଥମେ ଆମେ ବିକ୍ଷୋଭ କରିଥିଲୁ।
ବୋલો ଭାରତ ମାତା କି, ଭାରତ ମାତା କି। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ, ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ,
89 ମସିହାରେ ଖଣ୍ଡଗିରି ଥାନାରେ 1200 ଲୋକ ଗିରଫ ହେଇଥିଲେ, ସରକାର ଶୁଣି ନଥିଲେ।
ଅଲ ଓଡ଼ିଶା ଲେଡିଜ ୱାର୍କର ଆସୋସିଏସନ ଜିନ୍ଦାବାଦ,
97ରେ ଦମକଳ ପାଣିମାଡ଼ ଲାଠିଚାର୍ଜ, 8 ଦିନ ଆମେ ଜେଲରେ ରହିଥିଲୁ, କେନ୍ଦ୍ର ସରକାର ବଢ଼େଇଥିଲେ।
ଅଲ ଓଡ଼ିଶା ଲେଡିଜ ୱାର୍କର ଆସୋସିଏସନ ଜିନ୍ଦାବାଦ। ବୋଲୋ ଭାରତ ମାତା କି।
ତ ପରବର୍ତ୍ତୀ ସମୟରେ 2014 ଦମକଳ ପାଣିମାଡ଼ ଲାଠିଚାର୍ଜ ଏଠି ଖାଇକି ଆମେ ଆରେଷ୍ଟ ହେଇଛୁ।
ବନ୍ଦେ ବନ୍ଦେ। ବିଏମଏସ୍ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ, ବିଏମଏସ୍ ଜିନ୍ଦାବାଦ।
ଯେଉଁ 100 ଟଙ୍କା ପାଉଥିବା ଅଙ୍ଗନବାଡ଼ି ୱାର୍କର ଆଜି 10,000 ପାଉଛି। ଆଜି ସିଏ ତାର ELCL ପାଉଛି।
ଆଜି
କିନ୍ତୁ ଆଜି ଆନ୍ଦୋଳନ କରିବାର ମୂଳ ଉଦ୍ଦେଶ୍ୟ, କେନ୍ଦ୍ର ସରକାର 2018ରୁ ଆଜି ପର୍ଯ୍ୟନ୍ତ ବେତନ ବୃଦ୍ଧି କଲେ ନାହିଁ।
ଏହି ଭୁବନେଶ୍ୱର ଯୋଉ ଆନ୍ଦୋଳନ ହେଉଛି,
ଆଜିର ସରକାର ମଧ୍ୟ କହିଥିଲେ ଯେ ଆମେ ଆସିଲା ପରେ ସରକାରକୁ ତମର 2000 ବଢ଼େଇବୁ।
ଓଡ଼ିଶା ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭଉଣୀମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବଢ଼େଇଲେ ନାହିଁ।
ଆମେ ବିଶ୍ୱାସ କରିନଥିଲୁ ଯେ ଆଜି ଏତେ ସଂଖ୍ୟାରେ ଆପଣମାନଙ୍କର ଏଠି ଯୋଗଦାନ ହେବ।
ତେଣୁ ପ୍ରତିବାଦ କରି ତାର ଆମେ ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣାରେ ଆମେ 50,000 ଓଡ଼ିଶାରୁ ଆସିଛୁ।
ଆମର ଯାହା ଆଶା ଥିଲା ସେ ଆଶାରୁ ଆଜି ହୁଏତ ଦ୍ୱିଗୁଣ ଭଉଣୀମାନେ ଆସିକି ପହଞ୍ଚିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ, ତୁମେ ଯେଉଁଟା ନିର୍ବାଚନରେ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲ ସେଇଟା କାର୍ଯ୍ୟକାରୀ କରାଯାଉ।
କମ ସମୟ ମଧ୍ୟରେ ଏତେ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ଦିନରେ ଏତେ ସଂଖ୍ୟାରେ ସମସ୍ତେ ଆସିପାରିବେନି, ସେଥିପାଇଁ ଯୋଉ ଭଉଣୀମାନେ କାଲିଠୁ ଜାଣିଛୁ, କିଛି ଭଉଣୀ କାଲିଠୁ ଆସିକିରି ଏଠି ଲଜ୍ ଭଡ଼ା କରିକି ରହିଛନ୍ତି।
ଯେହେତୁ ଦାବି ପୂରଣ ହେଲା ନାହିଁ, ତେଣୁ ଆମେମାନେ ବାଧ୍ୟ ହୋଇ ଆନ୍ଦୋଳନର ଆଶ୍ରୟ ନେଲୁ। ଆମେ ଦୀର୍ଘ 3 ଦିନ ଧରି ଦୂର ଦୂରାନ୍ତରୁ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ କୋଉ କଂଗ୍ରେସ, ଜନତା, କମ୍ୟୁନିଷ୍ଟ, ବିଜେପି କାହା ପଇସା ଦୟାରେ ନୁହଁ, ନିଜ ପକେଟରୁ ଖର୍ଚ୍ଚ କରିକି ଆମେ ସଂଗଠନ ପାଇଁ ଆସିଛୁ।
ଆଉ ଆପଣମାନଙ୍କର ଏଇ ଯୋଉ ସହଯୋଗ, ଏଇ ଯୋଉ ଆନ୍ଦୋଳନ, ଏହାର ଲାଭ ଆମେ ସୁନିଶ୍ଚିତ ପାଇବୁ। ଆଉ ରାଜ୍ୟ ସରକାରଙ୍କୁ ଆମେ ଚେତାଇ ଦଉଛୁ ଏବଂ ଜଣାଇ ଦଉଛୁ, ଯଦି ରାଜ୍ୟ ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ରାଜରାସ୍ତାରେ ହେବ, ଗାଁ ଗାଁରେ ହେବ,
ଆମର ଗଭୀର ଆତ୍ମବିଶ୍ୱାସ ଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଆମ କଥା ଶୁଣିବେ, ନିଶ୍ଚିତ ବେତନ ବୃଦ୍ଧିଠୁ ଆରମ୍ଭ କରିକି ଅନ୍ୟାନ୍ୟ ଦାବି ପୂରଣ କରିବେ।
ଅଙ୍ଗନବାଡି କର୍ମୀମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ପାଇଁ ବି ଆପଣଙ୍କ ଦାବି
ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରରେ ହେବ। ଆଉ ସେଥିପାଇଁ କେବଳ ରାଜ୍ୟ
ଆମେ
ରହିଛି।
ସରକାର ହିଁ ଦାୟୀ ରହିବେ।
କହିଛୁ, ନିଶ୍ଚିତ କହିଛୁ, ଆୟୁଷ୍ମାନ ଯୋଜନା ନେବେ।
କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର
ଏବେ ଭାରତର ପ୍ରଧାନମନ୍ତ୍ରୀ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା କରିଛନ୍ତି।
ଇଲେକ୍ସନ ପୂର୍ବରୁ ଯୋଉ ଅଙ୍ଗନବାଡି ଭଉଣୀମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆମେ ଭାବୁଥିଲୁ
ସେଥିରେ ମଧ୍ୟ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ଆମେ କହିଛୁ, ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି ଯେଉଁ କୋଟି କୋଟି ଲୋକ ଉପକାର ପାଇବେ, ସେଥିରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମଧ୍ୟ ସମ୍ପୃକ୍ତ କରାଯିବା ଦରକାର।
ଶାସନକୁ ଆସିଲା ପରେ ହୁଏତ ଆମର ଦୁଃଖ ଶୁଣିବେ, କିନ୍ତୁ ଦୁଃଖ ଶୁଣିଲେନି। ଏଇଟା ହଉଛି ଆମ ପାଇଁ ବହୁତ ଦୁର୍ଭାଗ୍ୟର କଥା।
ଆମର ଗଭୀର ଆତ୍ମବିଶ୍ୱାସ ଅଛି, ସରକାର କରିବେ।
କିନ୍ତୁ ଏବେ ମଧ୍ୟ ଆମର ଆଶା ଅଛି
ଯଦି ନ କରିବେ, ଆମେ ପୁଣି ବ୍ୟାପକ ଆନ୍ଦୋଳନ କରିବୁ। ଅତୀତର ସରକାର ଜାଣିଛନ୍ତି।
ଯେ ରାଜ୍ୟ ସରକାର ନିହାତି ଆମର ଦୁଃଖ ଶୁଣିବେ ଏବଂ ଆମର ଯୋଉ ଦାବି ଅଛି ସେ ଦାବିକୁ ସେ ନିଶ୍ଚୟ ପୂରଣ କରିବେ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଅଙ୍ଗନବାଡି କର୍ମୀ ଆଉ ସହାୟକ ଦାବି ରହିଛି, 11 ଦଫା ଦାବି ନେଇକି ସେ ଆଜି ରାଜଧାନୀ ରାଜରାସ୍ତାରେ ବସିଛନ୍ତି।
କିନ୍ତୁ ଆମେ ଜଣାଇ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯଦି ଆପଣ ଆମର ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଯୋଉ ରାଜରାସ୍ତାରେ ଆନ୍ଦୋଳନ ହେବ, ଯୋଉ ସଂଗ୍ରାମ ହେବ, କେବଳ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଯଦି ସରକାର ଏମାନଙ୍କ କଥା ନ ଶୁଣନ୍ତି, ସରକାର ଯଦି ଆଲୋଚନା ଭିତ୍ତିକ ତଥ୍ୟ ଭିତ୍ତିକ ଆଲୋଚନା ନ କରନ୍ତି, ତାହେଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟାବହ ହେବ। ଏହା ସହିତ ବାରମ୍ବାର ଏମାନେ ଏହି ସଂଗ୍ରାମ ଜାରି ରଖିବେ ବୋଲି ସୂଚନା ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏନ୍ ଓଡ଼ିଆ ନ୍ୟୁଜ୍।
ଭାରତ ମାତା କି।